ଚାଲିଛି ନିର୍ବାଚନ ଋତୁ। ଆଉ ପ୍ରାର୍ଥୀମାନେ ନିଜ ନିଜର ଭାଗ୍ୟ ପରୀକ୍ଷା କରିବାକୁ ମଇଦାନକୁ ଆସିବାକୁ ପ୍ରସ୍ତୁତ ହୋଇସାରିଲେଣି। ସମସ୍ତଙ୍କ ମନରେ ଗୋଟିଏ ଆଶା, କେମିତି ନିର୍ବାଚନ ଜିତିବୁ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆଜି ସକାଳ 11ଟା ଠାରୁ ଦିନ 3ଟା ପର୍ଯ୍ୟନ୍ତ ସମିତି ସଭ୍ୟ ପ୍ରାର୍ଥୀମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ଦେଖିବାକୁ ମିଳିଥିଲା।
ମୁଁ ଶ୍ରୀ ଜଗନ୍ନାଥ ମୁଦୁଲି, ଭୂଷଣପୁର ପଞ୍ଚାୟତ ସମିତି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବାକୁ ଇଚ୍ଛା ପ୍ରକାଶ କରୁଛି। ପଞ୍ଚାୟତବାସୀଙ୍କ ପାଇଁ ବାର୍ତ୍ତା, ପଞ୍ଚାୟତ ପାଇଁ ମୁଁ ଏକ ନୂଆ ନୁହେଁ। ମୁଁ ବିଭିନ୍ନ ରାଜନୀତି କ୍ଷେତ୍ରରେ ମାନେ ସକ୍ରିୟ କର୍ମୀ ଭାବରେ, ସମାଜ ସେବା ଭାବରେ ବିଭିନ୍ନ ଲୋକଙ୍କ ସହିତ ଅଛି, ଲୋକଙ୍କର କାମ କରିଛି। ସେଥିପାଇଁ ଲୋକଙ୍କର ସଦିଚ୍ଛା ଏବଂ ଲୋକଙ୍କର ଦୃଢ଼ ଦାବି ସତ୍ତ୍ୱେ ପୁନର୍ବାର ମୁଁ ପ୍ରାର୍ଥୀ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛି।
କ'ଣ ରଖିଛନ୍ତି ଭୂଷଣପୁର ଗ୍ରାମ ପଞ୍ଚାୟତର ମୁଦ୍ଦା? କ'ଣ ରଖିଛନ୍ତି ପଞ୍ଚାୟତବାସୀ?
ମୁଦ୍ଦା ହେଉଛି ବିଶେଷ କରି ଆମର ପାହାଡ଼ିଆ ପାର୍ବତ୍ୟ ଅଞ୍ଚଳ, ବିଶେଷ କରି କୃଷକମାନଙ୍କର ଉନ୍ନତି, କୃଷି ଜାଗ୍ରତ ପାଇଁ, କୃଷିର ଉନ୍ନତି ପାଇଁ ଆମେ ଚେଷ୍ଟା କରିବୁ। ବିଶେଷ କରି ଗରିବ ଲୋକଙ୍କର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତି ପାଇଁ ଚେଷ୍ଟା କରିବୁ। ବିଶେଷ କରି ପଞ୍ଚାୟତର ଶିକ୍ଷା କ୍ଷେତ୍ରରେ ଉନ୍ନତି।
କ'ଣ ଆପଣଙ୍କର ଆଶା ଅଛି ଯେ ଭୂଷଣପୁର ଗ୍ରାମ ପଞ୍ଚାୟତବାସୀ ଆପଣଙ୍କୁ ଆଶୀର୍ବାଦ କରିବେ ବୋଲି ଆପଣଙ୍କ ଆଶା ଓ ବିଶ୍ୱାସ ଅଛି?
ଦୃଢ଼ ଅଛି। ଖାଲି ମୋ ପାଇଁ ଏକା ନୁହେଁ, ଆମ ଭୂଷଣପୁର ପଞ୍ଚାୟତର ସରପଞ୍ଚ, ପିଏସ୍ ମେମ୍ବର ଏବଂ ସମସ୍ତ ୱାର୍ଡ଼ ସଭ୍ୟ ମଧ୍ୟ ବିପୁଳ ସଂଖ୍ୟାରେ ବିଜୟ କରିବେ, ସେ ଆଶା ବିଶ୍ୱାସ ଅଛି।
କୈଳାସ ଚନ୍ଦ୍ର ରାଉତ, ଚମ୍ପାପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ ସମିତି ସଭ୍ୟ ଭାବେ ମୋ ନୋମିନେସନ୍ କରିଅଛି। ଜନହିତର କାର୍ଯ୍ୟକ୍ରମକୁ ମୁଁ ଆଖି ରଖିକିରି ମୁଁ ନିର୍ବାଚନ ଲଢ଼ୁଛି। ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତର କାର୍ଯ୍ୟ ଲୋକଙ୍କ କତିରେ ପହଞ୍ଚି, ତାକୁ ଆଧାର କରିକି ମୁଁ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ।
କ'ଣ ରଖିଛନ୍ତି ମୁଦ୍ଦା? କ'ଣ ରଖିଛନ୍ତି ଚମ୍ପାପୁର ଗ୍ରାମବାସୀ ଓ ପଞ୍ଚାୟତବାସୀ ପାଇଁ? କ'ଣ ମୁଦ୍ଦା ରଖିଛନ୍ତି?
ମୁଁ ପଞ୍ଚାୟତର ଯେଉଁ ସବୁ ଅଛି, କୃଷି ଆଉ ଯେଉଁ ଆମର ଜଳ ଆଉ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକରି ମୁଁ ମୋ ମୁଦ୍ଦା ରଖିଛି ଲୋକଙ୍କର।
ମୋ ପରିଚୟ ହେଉଛି ମୁଁ ଦେବାଶିଷ ନାୟକ।
କେଉଁ ପଞ୍ଚାୟତରୁ କ'ଣ କେଉଁ ପ୍ରାର୍ଥୀ ଭାବରେ ପ୍ରତିନିଧିତ୍ୱ?
ଧାନମଣ୍ଡଳ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ଆଜି ନମିନେସନ୍ କରିଛି।
କ'ଣ ରହିଛି ବର୍ତ୍ତମାନ ଆପଣଙ୍କର ମୁଦ୍ଦା, କ'ଣ ରହିବ?
ନିଶ୍ଚିନ୍ତ ଭାବରେ ମୁଁ ଯେତେବେଳେ ସରପଞ୍ଚ ପ୍ରାର୍ଥୀ ଭାବେ କରିଛି, ମାନେ ନିଶ୍ଚିନ୍ତ କିଛି ଅଲଗା କରିବା ପାଇଁ ଚିନ୍ତା କରିଛି, ଯେଉଁଟାକି କେହି କରିନାହାନ୍ତି। ସେମିତି କିଛି ମୋ ଥଟ୍ସ ଅଛି। ମୁଁ ଚିନ୍ତା କରିଛି ଅଲଗା କିଛି ନୂଆ ଭାବରେ କରିବି। ତ ମୋର ଏମ୍ ଅଛି ଶିକ୍ଷା ଆଉ ଶିକ୍ଷା ଉପରେ ବେଶୀ ଫୋକସ୍ ଦେବି, ତା ସହିତ ପରିବେଶ ଉପରେ ବେଶୀ ଫୋକସ୍ ଦେବି। ଗୋଟେ ଧାନମଣ୍ଡଳ ଗ୍ରାମ ପଞ୍ଚାୟତ ଗୋଟେ ସୁନ୍ଦର ଗ୍ରାମ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ପାଇଁ ଯେଉଁ ସ୍ୱପ୍ନ ମୁଁ ଦେଖିଛି, ସେ ସ୍ୱପ୍ନକୁ ନିଶ୍ଚିନ୍ତ ଭାବରେ ସେଠି ଯାଇକିନା ପୂରଣ କରିବା ପାଇଁ ମୁଁ ଆଶା ଏବଂ ବିଶ୍ୱାସ ରଖିଛି।
କ'ଣ ସ୍ୱପ୍ନ ଦେଖିଛନ୍ତି?
ଏଇଆ, ଧାନମଣ୍ଡଳ ପଞ୍ଚାୟତରେ ବିଗତ 20 ବର୍ଷ ଭିତରେ ଅନେକ କିଛି ଜିନିଷ ଅଛି, ଯେଉଁ ପାଣି ସମସ୍ୟା ଅଛି, ସ୍ୱାସ୍ଥ୍ୟ ର ଅସୁବିଧା ଅଛି, ତା ସହିତ ପରିବେଶର ଯେଉଁ ଅଛି ସବୁ ଅନେକ ଗୁଡ଼ିଏ ସମସ୍ୟା ଅଛି। ସେ ସମସ୍ୟା ଉପରେ ମୁଁ ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବି।
କ'ଣ ସବୁ ଆପଣଙ୍କ ଧାନମଣ୍ଡଳ ପଞ୍ଚାୟତ ପାଇଁ କ'ଣ ସବୁ ଆପଣଙ୍କ ଅଭିପ୍ରାୟ କ'ଣ ରହିଛି? ଅଧୁରା କାମ ଯେଉଁ ଅଛି, କ'ଣ ପୂରଣ କରିବେ ଆପଣଙ୍କ ଲକ୍ଷ୍ୟ?
ବେସିକ୍ ଜିନିଷ ହେଉଛି ଆମର
ପଞ୍ଚାୟତକୁ ମଇଦାନକୁ ଓହ୍ଲାଇବାର କାରଣ କ'ଣ?
ନିଶ୍ଚିନ୍ତ ଭାବରେ ଆମର ସେଠି ପାଣି ସମସ୍ୟା ବେଶୀ କରି ଅଛି। ତାପରେ ଆଉ ଗୋଟେ ଜିନିଷ ହେଉଛି ପରିବେଶ। ଆମର ଭାରି ପରିବେଶ ସେଠି ପ୍ରଦୂଷଣ ମୁକ୍ତ, ପ୍ରଦୂଷଣଯୁକ୍ତ ଅଛି। ଅନେକ ଗୁଡ଼ିଏ ପ୍ଲାନିଂ ରଖିଛି କେମିତି ପରିବେଶଟାକୁ ସୁସ୍ଥ କରିବା ପାଇଁ। ମୁଁ ଗଛ ବୃକ୍ଷ ଏସବୁ ଜିନିଷ ଉପରେ ବେଶୀ ଫୋକସ୍ ଦେବି। ତା ସହିତ ଏଜୁକେସନ୍ ଉପରେ ବେଶୀ ଫୋକସ୍ ଦେବି। ତ ଯେଉଁଟାକି ନିହାତି ଭାବରେ ଏଜୁକେସନ୍ ଆଜିକା ଡେଟ୍ରେ ସମସ୍ତଙ୍କର ଆବଶ୍ୟକତା ଅଛି, ସେ ଉପରେ ମୁଁ ନିଶ୍ଚିନ୍ତ ଭାବରେ ବେଶୀ ଫୋକସ୍ ଦେବି। ଯେହେତୁ ମୁଁ ଗୋଟେ ଏଜୁକେଟେଡ଼ ପିଲା ଆଉ ମୁଁ ସେଇଥିପାଇଁ ଏଜୁକେସନ୍କୁ ବେଶୀ ପ୍ରିଫର୍ କରିବି। ସମସ୍ତେ ପ୍ରଥମ ମୁଦ୍ଦା ହେଉଛି ଏଜୁକେସନ୍ ଥିଲେ ପାଖରେ ତୁମେ ସବୁ କିଛି ଆଗକୁ ବଢ଼ିପାରିବ, ଯେଉଁଟାକି ମୁଁ ସେଇଟା ଉପରେ ବେଶୀ ଫୋକସ୍ ଦେବି।